ହଁ, ଚୁଲା ଯିବା
ଚୁଲା ଆଣିକି ଆସିବା ପଡୁছে।
କାହା ଘରୁ?
ମିଛ।
ସେମାନେ ଏଇଠି ବର୍ତ୍ତମାନ ଏଇ ଯେଉଁ ଈଶାନଟି ଆମର ଯେଉଁ କ୍ଷୀରି ଭୋଗ ଲାଗିଲା, ଏଇଟା ଯେଉଁ ଖାଇବ ଆମର ଋଷି ଅନ୍ନ ଆଜିଠୁ। ଲକି ବର୍ତ୍ତମାନ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। ତ ମନ କାହିଁ ଲକ୍ଷଟା ହଜିଲା ଭଳିଆ ମୋ ମୁହଁଟା କରିଛ? ହେଁ, କାହିଁ ଗୋଟେ ଲାଗୁଛି ମୋତେ କ'ଣ ଲକ୍ଷେ 2 ଲକ୍ଷ ହଜି ଯାଇଛି ବୋଧେ।
ନା, ତାର କାମ ହେଇଯାଇଛି।
ତୋର କାହିଁ 5 ଲକ୍ଷ କ'ଣ କାମ? ତୋର 5 ଲକ୍ଷ ହଜିଲା ଭଳିଆ ମୁହଁଟା ହେଇଛି।
5 ଲକ୍ଷ ହଜିବ ଆଜ୍ଞା।
ତମର କ'ଣ 5 ଲକ୍ଷ ହଜିଲା ଭଳିଆ ମୁହଁଟା ହେଇଛି?
ମୋର ହଜିନି ତ, ମୁଁ କ୍ଷୀରି କରିଛି ଋଷି ପାଇଁ, ଦେଖିବା ଆସ।
ଯୋଉ
ଯା ସେ କ୍ଷୀରି କରିଛନ୍ତି।
ଯୋଉ ଲିପଷ୍ଟିକ୍
ଉଠିଲେ ଚାଟିବ।
ଲିପଷ୍ଟିକ୍ ଯୋଉ ଲଗେଇଛ କାହିଁ ଦେଖିଆ? କ୍ଷୀରି କଣ ସଇଲାଣି ନା? ପରିଶ୍ରମ ଖାଉନୁ। ସାଙ୍ଗମାନେ, ଏଠି ଭାଉଜ ବର୍ତ୍ତମାନ ଏଠି କ'ଣ ଏଇଟା ଗୁଲୁଗୁଲା, ବରା, ଆଳୁଚପ ବର୍ତ୍ତମାନ ବାଢ଼ିଲେଣି, ଖାଇବେ ନିଜେ।
ମୁଁ ନିଜେ ନୁହଁ, ମାଇଁ ଖାଇବେ। ମାଇଁ ଯିବେ ବୁଲିବା ପାଇଁ ତ। ଅନେଇଲ ଏଇ।
ଏ ମାଇଁ ଟିକେ ଇଣ୍ଟରେଷ୍ଟ କଲ ମାଇଁ। ସାଙ୍ଗମାନେ,
ଆମ ସାନ ମାମୁଁ, ଇଏ ହେଲା ସାନ ମାଇଁ।
ସାନ ମାଇଁ।
ଭାରି ଚାଲାକି।
ଗୋଟେ ଗୁଲୁଗଲା ମୋ।
ମୁଁ ଟିକେ ଖାଇବି।
ମେଡିସିନ ଖାଇନି ନା, ମେଡିସିନ ଖାଇନି।
ମନ୍ଦିର।
ମୁଁ ଏବେ ଦେବି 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 ଦେଇନି ବା, କ୍ଷୀରି ଦେଇନି।
ସାଙ୍ଗମାନେ, ଆମ ସାନ ମାଇଁକି ସବୁ ଦେଖ। ଆଉ ମାମୁଁ ଏଠି ଗାମୁଛା ପିନ୍ଧିକି ବୁଲୁଛନ୍ତି, ଅଧଘଣ୍ଟା ହେଲେ ଗାମୁଛା ପିନ୍ଧିକି ବୁଲୁଛନ୍ତି। ମନ୍ଦିର ବର୍ତ୍ତମାନ ଯିବେ, ସିଂହନାଥ ଯିବେ ଆଉ ରାମନାଥ। ମାଇଁ ଦେଖିନାହାନ୍ତି, ଆଉ ମାଇଁକି ଦେଖିକି ଆସିବେ। ଆଉ
ମାଇଁ ଦେଖୁଛନ୍ତି।
ମାଇଁ ଆଗରୁ ବହୁତ ଥର ଆଇଛନ୍ତି, ପିକନିକ୍ ଆଇଛନ୍ତି ଏଇଠି। ଆଉ ମାମୁଁଙ୍କ ମାଇଁଙ୍କ ମାଉସୀ ଘର ଏଇଠି। କ'ଣ ଖାଇ ପାଟି ଗୁଡ଼ା ଫୁଲ୍ କରିସାରିଲଣି? ତମ ପୁଅକୁ ଆଜି ବର୍ଷ ହେଇଗଲା, ତମକୁ କେମିତି ଲାଗୁଛି?
ବର୍ଷେ ଗୋଟେ ଚିନ୍ତା, ଛୋଟିଆ ଚିନ୍ତା ଗଲା।
ହୁଁ, ତାପରେ ପୁଣି ପୁଣି ବାହାଘର ଆସିବ ତାର, ପିଲାପିଲି ତାର ହେବେ।
ଆଉ 2 ବର୍ଷ ପରେ ପୁଣି ଆଉ ଗୋଟେ।
ମୁଁ ଖାଇବିନି। ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଆସିବ, ଲେଟ୍ କରିବନି। ଖାଅ ଖାଅ। ହୁଁ, ଖାଅ ଖାଅ। ହୁଁ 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 ଟିକେ ହାଏ କରିଦେ। ହୁଁ ହୁଁ ଆଉ ଆଉ ଲଗାଅ। ସାଙ୍ଗମାନେ, ଦେଖନ୍ତୁ ଆମ ବେଙ୍ଗୁଲିକୁ। କୁଆଡ଼େ ଯାଉଛି? କୁଆଡ଼େ ଯାଉଛି?
ଚାର୍ଜ
ଉପରୁ ଯିବୁନି?
ହଁ, ଯାଉଛି।
ଆଉ ଇଏ କୁଆଡ଼େ ଗଲା ଦୀପା? ହାଇ କହୁନୁ ସମସ୍ତଙ୍କୁ, ହାଇ କହ।
ହାଇ ସମସ୍ତଙ୍କୁ।
ତ ବର୍ତ୍ତମାନ ମନ ବହୁତ ଦୁଃଖ, ଯେହେତୁ ଆଙ୍କ ସିନିୟର ଭଉଣୀ, ମାନେ ବଡ଼ ଭଉଣୀ ବାହାଘର ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ମନ ଦୁଃଖ, କାନ୍ଦୁଛି ବସି ଏଠି ଗନ୍ଥା ଭିତରେ ମୁହଁ ପୁରେଇ କାନ୍ଦୁଥିଲା। ତାକୁ ବୁଝେଇ ବୁଝେଇ କେତେ ମନ ଦୁଃଖ ଲାଗୁଛି? ହେଁ, କହୁଥିଲା ଗୋଟେ ଶନି ଗ୍ରହ ଗୋଟେ ଯିବ, ଭାରି ଖୁସି ଲାଗିବ କହୁଥିଲା। ସାଙ୍ଗମାନେ ଦେଖନ୍ତି, କହୁଥିଲା ଗୋଟେ ଶନି ଗ୍ରହ ଯିବ, ମୋର ଭାରି ଖୁସି ଲାଗୁଛି ମୋତେ। ସେ ଗଲା କୁଆଡ଼େ?
ସେ ଉପରେ ବା, ସେଇ ରୁମ୍ରେ ଅଛନ୍ତି।
ଦୀପ୍ତି ରୁମ୍ରେ। ହଉ, ତମେ ଜଲ୍ଦି ଆସ। ହଉ।
ବେକାରିଆ କାମ ଗୁଡ଼ା କଲେ, କିଛି କାମ ନାହିଁ।
ବର୍ତ୍ତମାନ ଡେକୋରେସନ୍ କାମ ଷ୍ଟାର୍ଟ ହେଲା। ରାତି 3ଟାରେ ବାହାରି ଗୋଟେ ପିଲା ଆସିକି ପହଞ୍ଚି ବାହାଘର ହେଇଯିବ। ବର୍ତ୍ତମାନ ଡେକୋରେସନ୍ କାମ, ବେଲୁନ ଗୁଡ଼ିକ ବାହାରି ପଳେଇଲାଣି ସବୁ। ଯିବା ବେଲୁନ।
ହଁ, ଏପର୍ଯ୍ୟନ୍ତ କିଛି କାମ ସରିନି, ଘଣ୍ଟେ ତ ସବୁ ସରିଯିବ।
ସରିବ ଘଣ୍ଟେ ଭିତରେ। ରୁମ୍ ଛୋଟ ଅଛି ତ।
ରୁମ୍ ଛୋଟ ଅଛି।
ଏଇଟା ତମ ଆପାର୍ଟମେଣ୍ଟ ଘର ଭଳିଆ ଏତେ ବଡ଼ ରୁମ୍ ନା।
ହଁ, ନାଇଁ, ସେଇଭଳିଆ ତ, ଆଉ କ'ଣ।
ଭଲ।
ଭାଇ, ଆଉ ମାସେ ବାହାର ହେଲା ବା।
ସତରେ ନା କଣ? ଆଉ ମାସେ?
ହଁ, ଏଇ 10 ତାରିଖ ନିର୍ବନ୍ଧ।
ଆଇୟୋ
ମୁଣ୍ଡ ବାଡ଼ି ଦେଇଛି।
ନା।
ହଉ, ତୁ ଟିକେ ସାଙ୍ଗ ସାହାଯ୍ୟ କରେ ହେଲା ବସ୍ତା। ତୋ ଉପରେ ଅଲଗା ଗୋଟେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ଗୋଟେ ଆସିବ ଆଉ ସମସ୍ତେ ଖାଲି ମୁଣ୍ଡ ବାଡ଼ିକି କାନ୍ଦୁଥିବେ। କି ଲାଜ କଲାଣି, ପୁରା ଲାଜରେ ଝାଉଁଳି ପଡ଼ିଲାଣି।
ଆହା ହେଲା
ଟିକେ ହାଇ ହାଇ କହିଦେ ସମସ୍ତେ, ହାଇ କହିଦେ, ହାଇ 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 କହିଦେ।
ଭଲ ଡ୍ରେସ୍ ପିନ୍ଧିଲେ କହିବୁ।
ହଉ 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 ହଉ। ଡେକୋରେସନ୍ କାମ ଶହେ ଶହେ ଚାଲିଛି।
ହେଲା ତମ ନାକରେ ସିମେଣ୍ଟରେ ଧରିକି ଇଏ ମାରିଲେ।
କ'ଣ ହେଲା ସବୁ ଲୁଗାପଟା?
କଣ ହେଲା?
ଆଜି ଜନ୍ମଦିନ ଆଜି ରେ।
ତୋ ସକାଶେ ଆମ ଲୁଗାପଟା ଗୁଡା ପଡିଥିଲା।
ଋଷି, ଋଷି, ଆଡ଼େ ଅନେଇଲୁ। ଋଷି, କ'ଣ କେନ କେନ କିରେ? ସାଙ୍ଗମାନେ, ରୋଷେଇ ଚାଲିଛି। ମେନ୍ ମେନ୍ ରୋଷେଇଆ ସବୁ ଠିଆ ହେଇଛନ୍ତି, ସବୁ 5-6 ଜଣ ରୋଷେଇଆ ଆସିଛନ୍ତି। ଚାଲିଛି, ସବୁ ଆଇଟମ୍ ତିଆରି ହେଉଛି। ଆଉ ସୋମବାର ସାଙ୍ଗମାନେ ସାଧା ହେଉଛି। ଆଉ ତପନ ମାଲେସିଆରୁ, ତପନ ଆଇଛି ମାଲେସିଆରୁ। ପୋଟଳ ଚାଲିଛି ରୋଷେଇ। ଖରା ଜୋର ହେଲାଣି, ଅବସ୍ଥା ନାହିଁ ପନିପରିବା କଟା। ବର୍ତ୍ତମାନ ଦେଖେଇ ଦିଅନ୍ତୁ ଆମର ଡେକୋରେସନଟା କେମିତି ଲାଗିଛି, କେମିତି ଲାଗୁଛି। ଜଲ୍ଦି ଜଲ୍ଦି ଆଉ କମେଣ୍ଟ ବକ୍ସରେ ସବୁ ଜଣେଇ ଦେବେ।
ହଁ, ନିଶ୍ଚିନ୍ତ।
ଆଉ ଏଇଠି ଏ ମୁହଁଟା ଟିକେ ଭଲ ଦେଖିଦିଏ ତ। ବାହାଘର ଆର ମାସ 10 ତାରିଖରେ।
ଆରେ,
11 ତାରିଖ ଯେଉଁ 12 ତାରିଖ ହେବ, ଖାଲି ବ୍ୟାନରଟା ଚେଞ୍ଜ କରିବ, ଆଉ ସବୁ ଯେମିତି ଲାଗିଥିବ, ଏଇ ଫଟୋ ଫଟୋ ଚେଞ୍ଜ କରିଦେବ। ଆଉ
ତୁ କରିକି ଉଠେଇକି ଆଣିକି ଦେଲେ ହବ।
କିଏ? ମୁଁ ରହିବିନି ପରା, ମୁଁ ରହିବି ନା।
ତୁ ରହିବୁନି, ଆମ ଫଟୋ ଫଟୋ ଉଠେଇକି କୋଉଠୁ ଆଣିବ ଆଉ।
ସିଏ ଇଏ ଦୀପ୍ତି
ଭାଇ ଆସିବନି, ତୁ ନ ରହିଲେ ଖରାପ।
ମୁଁ ରହିବି ନା, ମୁଁ ଇଏ ଆଜି ଯଦି ବାଧ୍ୟ ଇଏ କଲି
ସେଇଟା ଗୋଟେ କହିକି ରହିବୁ ଆଉ।
ନା, ହେବନି ପା।
ଆଉ ହବନି କେମିତି ହବ?
ରାତି 10ଟାରେ ମେନ୍ ପ୍ୟାକ୍ ଫେରା ହେଉଛି, ସେ ସେଟ୍ ଫେରା ହେଉଛି, ସବୁ ଫେରା ହେଉଛି, କେମିତି କ'ଣ ହେବ?
ନ ରହିଲେ ଆଉ ସେ ଗୋଟେ ଖରାପ ହେବେ। ଭାଇ ତ ଛୁଟିରେ ଆସିପାରିବନି।
ଡେକୋରେସନ୍ କେମିତି ଲାଗୁଛି?
ଖାଲି ଏଇଟା ଗୋଟେ କାମ କରିଦବ, ତା ଫଟୋ ଫଟୋ ଉଠେଇକି ନେଇଯିବ ଦୁଲାଲଙ୍କର।
ଏଇଟା ଏ ଗାଁରେ ଅର୍ଡ଼ର ଦେଲେ କରିଦେବେ ସେ।
ହଁ, ସେ ଏଇଟା କୋଉଠି ହେଇଥିଲା?
ଏଇଟା ଦୀପ୍ତି କରିକି ଆଣିଛି, ତମେ କହିଥିଲି ଯେ ଆଣିଥିଲା। ଡେକୋରେସନ୍ ସାଙ୍ଗମାନେ କେମିତି ଲାଗୁଛି ଜଣାଇବେ। ଗୋଟେ ଘଣ୍ଟା ଭିତରେ ଆମେ ଡେକୋରେସନ୍ ସାରିଛୁ। ଛୋଟ ଛୁଆ ଜନ୍ମ ହେଲା କେମିତି କେଡ଼ିଟେ ହେଇଥିଲା, ଜନ୍ମ ହେଲା ଏଠି ହେଇଥିଲା। ଆଉ ଏଇଟା ବ୍ୟାଗ୍ ଭିତରେ ପଶିଛି ଦେଖନ୍ତୁ। ଡେକୋରେସନ୍ କେମିତି ଲାଗୁଛି? ମାମୁଁ ଲାଗୁନି? ଏଇଟା ଆହୁରି କଟା ହେଇନି। ଏଠି ମା ଗୋଟେ ଚିରିଦଉନାହାନ୍ତି ସାଇଜ ଟିକେ କଇଁଚିରେ ସାଇଜ ଚିରି ଦିଅ, ମୁଁ ଲଗେଇଦେବା। ପୁରା ସାଇଜ ଚିରିବ।
ଚିରି ଗୋଟେ ଚିରି ଦେଇଦେଲା।
ଏ ଡନ୍ଟା ଆଉ ଲାଗୁଛି ଡେକୋରେସନ୍। ଡେକୋରେସନ୍ ସଇଲା, ମ୍ୟାଡ଼ାମ୍ ବସିକି ବୁଲିକି ଦେଖୁଛନ୍ତି କେମିତି କ'ଣ ହେଇଛି।
ହଁ।
ଏପଟେ ଭଲ ଲାଗୁଛି। କେମିତି ଲାଗୁଛି କୋଉ ଡେକୋରେସନ୍ଟା? ହଁ, କ'ଣ ସୁପର?
ସୁପର। ବଢିଆ ହେଇଛି।
ଋଷି ମୁଣ୍ଡ କାମ କରୁନି, କହୁଛି କ'ଣ ସବୁ ଚାଲିଛି। ଏ ଦେଖୁନା, ଏଇଠି ବ୍ୟାଗ୍ ଭିତରେ ବସିଥିଲା।
ଏଠି ଏଇ ମା। ମୋ ଧନଟା ଲୋ। ମୋ ପୁଅର ଛୋଟବେଳ ଫଟୋ ଦେଖିଲେ ମୋର ଖାଲି ମନ ପଡେ ଛୋଟବେଳ କଥା।
ଅଛି ଅଛି, ଛୋଟବେଳ ଫଟୋ ବହୁତ ଅଛି।
ଏଇଠି ଛୋଟିଆଟା, ଏଇଠି ଛୋଟ ଥିଲା ଏଇଠି। ଏଇଟା 21 ଟାଇମ୍ର ଫଟୋ।
ଏଇଟା ଦେଖୁନ।
ଏଇଠି ସାନ୍ଟା କ୍ଲଜ୍ ହେଇଥିଲା।
ଯେତେବେଳେ ଘରକୁ ଆସିଲା, ଯୋଉ 7 ଦିନରେ ଆସିଥିଲା ଘରକୁ ମେଡିକାଲରୁ ନା, 7 ଦିନ କଣ, 3 ଦିନ ଆମେ ଡିସଚାର୍ଜ ହେଇକି ଆସିଲି ନା।
2.5 ଦିନ।
ହଁ, 2.5 ଦିନ, 3 ଦିନ ବି ନୁହଁ, 2.5 ଦିନ।
ଏ ରିଷି, ଟିକେ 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 ବୋପାଲୋ।
ହଁ।
ମାମୁଁ, ଆଜି ରାତି ସାରା ଖାଲି ବିୟର ପାର୍ଟି ଉଡ଼ିବ।
3ଟା 4ଟା।
ନାଇଁ ନାଇଁ, ହେଟା ବେକାର କଥା, ଆମେ ଜାଣିନୁ। ଏ ଫଟେଇ ଦବ ସେ ତ ଦେ ନା, ଫଟେଇ ଦବ ପୁଅ।
ଗୋଟେ ଫଟୋ ଉଠେଇଦବା।
ତ ସାଙ୍ଗମାନେ, ଡେକୋରେସନଟା କେମିତି ଲାଗୁଛି କମେଣ୍ଟ ବକ୍ସ ଜଣାଇବେ। ତମକୁ କେମିତି ଲାଗୁଛି କୁହ ଫାଷ୍ଟ।
हाँ, अच्छा है, अच्छा है।
हाँ।
अच्छा है।
कितना अच्छा है?
कितना କହିହବନି, ସ୍ପେସଲେସ୍। ଇଏ ବୁଲିଲାଣି ଦେଖୁନ।
ତାକୁ ଛାଡ଼ନି, ସବୁ ଫଟେଇବ, ସବୁ ଫଟେଇ ଦବ ସବୁ।
ଫଟେଇଦବ।
ହଉ, ତା ଜନ୍ମଦିନ ସେ ଫଟୋ, ଆଉ କ'ଣ କରିବା? ସବୁ ଫଟେଇବ।
ଫଟୋ।
ଓ ଏ ଦେଖିଆ ଦେଖିଆ, ରିଷି ରିଷି ରିଷି, ଆଡ଼େ ଦେବୁ, ମତେ ମଜା ଛାଡ଼ିଦେଲୁ, ସେ ବୁଲୁ।
ଅଙ୍କୁଜି ଆଇଲେ, ଅଙ୍କୁଜି।
ଇଏ କିଏ?
ରିକୁ, ଅଙ୍କୁ ଅଙ୍କୁ।
ତାମାନେ ସାର୍ ଆସିକି ପହଞ୍ଚିଲେ ଜଷ୍ଟ। ତା ବାପା ଜନ୍ମଦିନ ଏମିତି ହେଇନଥିଲା।
ଏ ବାପା ଦେଖ, ଭାଇ ଆଇଲା। ଇ ବାପା। ଆଉ ବି ଅଛି ସଜେଇବାକୁ କି?
ନାଇଁ।
ଆଉ
ଆଉ ଖାଲି ବିୟର ଚାମ୍ପିୟନ ଦୁଇଟା ଆସିବ। ଯା ରୋଷେଇ ଦେଖିବା କେମିତି ରୋଷେଇ ହେଉଛି।
ହଁ, ହବ ତ। ଆଜ୍ଞା।
ମାମୁଁ ବର୍ତ୍ତମାନ ଡେକୋରେସନ୍ କରିବାରେ ବ୍ୟସ୍ତ, ଆଉ ସାର୍ ଏଠି ରିଲ୍ସ କରିବାରେ ବ୍ୟସ୍ତ।
ଉପରକୁ ପଠେଇବା।
ଠକି ଦେଲା।
ଗଲୁ ଦାଦା, ଦେଖିବୁ। ତଳୁ।